ଫୁଲ ନଥିଲେ ଠାକୁର ଘର ପୂଜା କେମିତି କରିବେ? ଦେବତାଙ୍କୁ ଫୁଲ ଅର୍ପଣ କରିବାର ଏହି ନିୟମ ନିହାତି ଜାଣି ରଖନ୍ତୁ। ଫୁଲ ପ୍ରକୃତିର ସୁନ୍ଦର ଏବଂ ଅଦ୍ଭୁତ ସୃଷ୍ଟି ମଧ୍ୟରୁ ଅନ୍ୟତମ। ଫୁଲ ଦେବୀଦେବତାଙ୍କୁ ମଧ୍ୟ ଖୁବ୍ ପ୍ରିୟ ହୋଇଥାଏ। ସେଥିପାଇଁ ଦେବପୂଜାରେ ପୁଷ୍ପ ଅର୍ପଣର ନିୟମ ରହିଛି। ହେଲେ ଶାସ୍ତ୍ରରେ ଠାକୁର ପୂଜା ବେଳେ ଅର୍ପଣ କରାଯାଉଥିବା ଫୁଲକୁ ନେଇ ଅନେକ ବିଧି ଉଲ୍ଲେଖ ରହିଛି। ଯେମିତିକି କୁହାଯାଏ କି ଠାକୁର ପୂଜାରେ ବ୍ୟବହୃତ ଫୁଲ ସବୁବେଳେ ଅଗାଧୁଆ ତୋଳିବା ଉଚିତ। ଫୁଲ ତୋଳିବା ବେଳେ ପାଦରେ ଚପଲ, ଜୋତା ଆଦି ପିନ୍ଧିବା ଉଚିତ ନୁହେଁ। ରାତିରେ ପିନ୍ଧିକରି ଶୋଇଥିବା ବସ୍ତ୍ର ପିନ୍ଧି ମଧ୍ୟ ଫୁଲ ତୋଳିବା ଅନୁଚିତ। ସେହିପରି ଫୁଲ ତୋଳି ଫ୍ରିଜରେ ରଖି ଠାକୁରଙ୍କୁ ଅର୍ପଣ କରିବା ମଧ୍ୟ ମନା ହୋଇଥାଏ। ଏଭଳି ଫୁଲ ଯେତେ ସତେଜ ଦିଶୁଥିଲେ ବି ଏହାକୁ ବାସି ଏବଂ ଠାକୁରଙ୍କ ପୂଜା ଅନୁପଯୋଗୀ ମନାଯାଏ। କେବଳ କିଛି ସ୍ୱତନ୍ତ୍ର ଫୁଲ ଏବଂ ପତ୍ର କିଛି ଦିନ ଯାଏଁ ବାସି ହୋଇନଥାଏ ବୋଲି ଶାସ୍ତ୍ରରେ ଲେଖାଅଛି। ଶାସ୍ତ୍ର ଅନୁସାରେ ପଦ୍ମଫୁଲ 5 ଦିନ ଯାଏଁ ବାସି ହୋଇନଥାଏ। ଅଁଳା ପତ୍ର 2 ଦିନ ଯାଏଁ ବାସି ହୋଇନଥାଏ। ସେହିପରି ବେଲପତ୍ର ଓ ତୁଳସୀ ପତ୍ର କେବେ ବି ବାସି ହୋଇନଥାଏ। ହେଲେ କେବେ ଚିନ୍ତା କରିଛନ୍ତି କି, ଯଦି ଆପଣଙ୍କ ପାଖେ ଠାକୁରଙ୍କୁ ଅର୍ପଣ କରିବା ଲାଗି କୌଣସି ଫୁଲ ନାହିଁ, ତେବେ ଠାକୁର ପୂଜା କେମିତି କରିବେ? ଆମେ ଆପଣଙ୍କୁ କହିବୁ କି ବିନା ଫୁଲରେ ଠାକୁର ପୂଜା କେମିତି କରିବେ। ଶାସ୍ତ୍ର ଅନୁସାରେ ନିତ୍ୟ ପୂଜାରେ ଯଦି ଫୁଲ ଅଭାବ ହେଉଛି, ତେବେ ଆପଣ ଜଳ, ଦୁବ ଏବଂ ଅକ୍ଷତ ଦ୍ୱାରା ପୂଜା କରିପାରିବେ। କିନ୍ତୁ ଭଗବାନ ବିଷ୍ଣୁଙ୍କ ପୂଜାରେ ଅକ୍ଷତ ବ୍ୟବହାର କରାଯାଏ ନାହିଁ। ମା ଦୁର୍ଗାଙ୍କ ପୂଜାରେ ଦୁବ ମଧ୍ୟ ବ୍ୟବହାର କରାଯାଏ ନାହିଁ। ସେହିଭଳି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଉଥିବା ଫୁଲରେ କେବେ ବି ଗଣ୍ଠି ପଡ଼େ ନାହିଁ। ମନେ ରଖିବେ, ଦେବତାଙ୍କୁ ଫୁଲ ଅର୍ପଣ କରିବା ବେଳେ କେବେ ବି ବିଶି ଆଙ୍ଗୁଳିର ବ୍ୟବହାର କରିବା ଉଚିତ ନୁହେଁ। ପୂଜା କରିବା ବେଳେ ପ୍ରଥମେ ଦେବତାଙ୍କ ପାଦ ତଳେ ଫୁଲ ଅର୍ପଣ କରିବେ ଏବଂ ତାପରେ ଦେବତାଙ୍କ ଗଳା କିମ୍ବା ମସ୍ତକରେ ଫୁଲ ଦେବେ। ଏହାଛଡ଼ା ଦେବତାଙ୍କ ପାଖେ ଅର୍ପଣ କରାଯାଉଥିବା ଫୁଲକୁ କେବେ ବି ଛିଣ୍ଡାଇ କରି ଅର୍ପଣ କରିବେ ନାହିଁ। ଠାକୁରଙ୍କୁ ସବୁବେଳେ ଗୋଟା ଫୁଲ ଅର୍ପଣ କରିବେ। ଏହା ସହ ଫୁଲ ଅର୍ପଣ ବେଳେ କେଉଁ ଠାକୁରଙ୍କୁ କେଉଁ ଫୁଲ ଚଢ଼ାଇବା ଉଚିତ ବା ଚଢ଼ାଇବା ଉଚିତ ନୁହେଁ, ତାହା ମଧ୍ୟ ଧ୍ୟାନରେ ରଖିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।